ବର୍ତ୍ତମାନର ବଡ଼ ଖବର, ତିନୋଟି ମ୍ୟାଚ୍ରେ ଫ୍ଲପ୍ ସାବ୍ୟସ୍ତ ହେବା ପରେ ବି କ'ଣ ସୂର୍ଯ୍ୟକୁମାରକୁ ଓଡିଆଇରେ ମିଳିବ ସୁଯୋଗ? ଅଧିନାୟକ ରୋହିତ ଶର୍ମା ନିଜେ କହିଲେ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ତିନୋଟି ଦିନିକିଆ ସିରିଜରେ ଟିମ୍ ଇଣ୍ଡିଆକୁ 2-1ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଏହି ସିରିଜ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଖରାପ ରହିଥିଲା। ସମସ୍ତ ତିନୋଟି ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ଅନ୍ତର୍ଭୁକ୍ତ ହୋଇଥିବା ସୂର୍ଯ୍ୟ ପୁରା ସିରିଜରେ ମାତ୍ର ତିନୋଟି ବଲ୍ ଖେଳିପାରିଥିଲେ। ଏହି ତିନୋଟି ମ୍ୟାଚ୍ରେ ସୂର୍ଯ୍ୟ ଖାତା ମଧ୍ୟ ଖୋଲିପାରିନଥିଲେ। ପ୍ରଥମ ଦୁଇଟି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ତାଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ ଏବଂ ତୃତୀୟ ମ୍ୟାଚ୍ରେ ଆଷ୍ଟନ ଏଗର ତାଙ୍କୁ ବୋଲ୍ଡ କରିଥିଲେ। ଏସବୁ ପରେ ମଧ୍ୟ ଭାରତୀୟ ଅଧିନାୟକ ରୋହିତ ଶର୍ମା ସୂର୍ଯ୍ୟଙ୍କୁ ସମର୍ଥନ କରିଛନ୍ତି। ମ୍ୟାଚ୍ ପରେ ସୂର୍ଯ୍ୟଙ୍କ ବିଷୟରେ ରୋହିତ ଶର୍ମା କହିଛନ୍ତି ଯେ ସେ ସିରିଜରେ ମାତ୍ର ତିନୋଟି ବଲ୍ ଖେଳିଥିଲେ। ମୁଁ ଜାଣେ ନାହିଁ ତୁମେ ଏଥିରେ କ'ଣ ଦେଖୁଛ। ମୁଁ ଭାବୁଛି ତାଙ୍କୁ ତିନୋଟି ଭଲ ବଲ୍ ମିଳିଥିଲା। ସେ କେବଳ ଭୁଲ ସଟ୍କୁ ବାଛିଥିଲେ। ବୋଧହୁଏ ସେ ଆଗକୁ ଆସିବା ଉଚିତ ଥିଲା। ଭାରତୀୟ ଅଧିନାୟକ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ସୂର୍ଯ୍ୟଙ୍କୁ କାହିଁକି ଶେଷ ଅର୍ଡରରେ ପଠାଗଲା। ରୋହିତ ଶର୍ମା କହିଛନ୍ତି ଯେ ସେ ଭଲ ସ୍ପିନ୍ ଖେଳନ୍ତି, ସେଥିପାଇଁ ଆମେ ତାଙ୍କୁ ଅଟକାଇଥିଲୁ, କାରଣ ସେ ଶେଷ 15ରୁ 20 ଓଭର ଖେଳିବେ। କିନ୍ତୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ସେ ସିରିଜରେ କେବଳ ତିନୋଟି ବଲ୍ ଖେଳିପାରିଥିଲେ। ଏହା କାହା ସହିତ ବି ହୋଇପାରେ। ଦକ୍ଷତା, ଗୁଣ ସର୍ବଦା ଆବଶ୍ୟକ। ସେ ବର୍ତ୍ତମାନ ସେହି ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ସୂର୍ଯ୍ୟକୁମାର ଯାଦବ କ'ଣ ଓଡିଆଇ ଖେଳିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।